ସେ ମିଛରେ ଖାଲି।
1500 ଟଙ୍କାରୁ 15,000 କୋଟିର ମାଲିକ ହେଲେ କେମିତି?
କିଏ ସେ ମାଲିକ? ତମେ ହବନି। ଆରେ ଏଠି ଯିଏ କଲେଜ କରିଛି ITR, ଗୋଟେ ଲେକ୍ଚର ଚାକିରି କରିଥିଲା ମନୋଜ ନାୟକ ଏଗ୍ରିକଲଚରରେ, ମୋରି ଏରିଆରେ ITR ଆରମ୍ଭ କଲା। ମୋରି ଏରିଆରେ ନଳିନୀ ମହାନ୍ତି ମରିଗଲେଣି, ତାକୁ ଜମି ଦେଇଥିଲି ସମ୍ ହସ୍ପିଟାଲ। ସେ ଏଇନା 20,000 କୋଟି ଟଙ୍କାର ମାଲିକ। କେମିତି? କେମିତି?
ସବୁ ଆଦିବାସୀ।
ତିନିଟା ମେଡିକାଲ, ଦୁଇଟା ଇଞ୍ଜିନିୟରିଂ କଲେଜ, ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ ପକେଇଛି 500 ଏକର ଜମି। ସେ କେମିତି ହେଲା? ଗୋଟେ ଲାମ୍ବ୍ରା ସ୍କୁଟର ଧରି ସେ ଭୁବନେଶ୍ୱରରେ ବୁଲୁଥିଲା ମନୋଜ ନାୟକ। ଅଚ୍ୟୁତ ସାମନ୍ତ ଆଜି ଯଦି ସୁନାମ ଅର୍ଜନ କରିଛି ପଦବଳ ପାଇଁ, କିଟ୍ସ ପାଇଁ, ସେ ଜମି ମୁଁ ଦେଇଛି ଜାନକୀ ପଟ୍ଟନାୟକଠୁ। ଆଜି ବିରାଟ ଆଦିବାସୀ ହରିଜନଙ୍କ ପାଇଁ ସ୍କୁଲ କରିଛି, ୱାର୍ଲଡରେ କେହି କରିନାହାନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଛାତ୍ର, ଯୁବକ, ଇଞ୍ଜିନିୟର, ଡାକ୍ତର, ଲେଖକ, ଆଡମିନିଷ୍ଟ୍ରେଟର ହେଇକି ଆଜି ବିଶ୍ୱରେ ଚାକିରି ପାଇଛନ୍ତି ଅଚ୍ୟୁତ ସାମନ୍ତ। ତେଣୁ ଏଭଳିଆ ଲୋକଙ୍କୁ ଏ ଯେ ଇଞ୍ଜିନିୟରିଂ କଲେଜ କରିଛନ୍ତି ସମସ୍ତେ କୋଟିପତି। କୋଉଠି ଥିଲେ ଓଡ଼ିଆ ଖାଇବାକୁ ପାଉନଥିଲେ, ଏ ଭୁବନେଶ୍ୱର ଏରିଆରେ ଯେ କରିଛନ୍ତି ସବୁ କୋଟିପତି ଆଜି। ତେଣୁ ଖାଲି ଆମେ ଅଚ୍ୟୁତ ସାମନ୍ତକୁ ଥୋଇଲେ ହେବନି, ସମସ୍ତେ ଏଇ ଜାଗାରେ ଅନୁଷ୍ଠାନ କରି ପିଲା ଆଡ଼ମିସନ୍ କରି ଆଜି ବିରାଟ ବିରାଟ ଲୋକ ହେଇଛନ୍ତି। ତା ଭିତରେ ଅଚ୍ୟୁତ ସାମନ୍ତ ଜଣେ। ପ୍ରେମରେ ସେ ମଲା, ଅଚ୍ୟୁତ ସାମନ୍ତ ତାର ପଡ଼ିବ। ମୁଁ ଯାଇଥିଲି ସେ ଏରିଆ, ମୋ ଏରିଆରେ ପ୍ରଫୁଲ୍ଲ ପଥର ଗାଡ଼ିଆ ଏରିଆରେ ସେ ହଷ୍ଟେଲ। ସେ ନେପାଳୀ ଝିଅଟି ଗୋଟେ ନେପାଳୀ ଟୋକା ଭଲ ପାଉଥିଲା, ତାପରେ ଆଉ ଗୋଟେ ଟୋକା ଭଲ ପାଇଲା। ଇଏ ଟୋକା ଯାଇ ଧମକେଇଲା, କହିଲା ତୁ ଯଦି ସାଡ଼େ ଯିବୁ ଏ ଫଟୋ ଦେଖେଇଦେବି। ଇଏ ଆତ୍ମହତ୍ୟା କଲା। ଇନକ୍ୱାରି ହଉ, ଇନକ୍ୱାରି ବସିଛି,